ନମସ୍କାର ବନ୍ଧୁଗଣ, ଅଟିଜିମ୍ ଟୁଡେରେ ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା କେଉଁ ବୟସରେ କେଉଁ ସବୁ ଥେରାପି ପିଲାଙ୍କ ପାଇଁ ରେକମେଣ୍ଡେଡ଼। ଏମିତି ତ ଆମେ ଦେଖିବାକୁ ଗଲେ ସିଡିସିର ବହୁତ ଗୁଡ଼ାଏ ଥେରାପି, ପାଖାପାଖି 20 types of therapy recommended ଅଛି ଡିଲେକୁ ହ୍ୟାଣ୍ଡେଲ୍ କରିବା ପାଇଁ। ବଟ୍ ଆଜିର ଯେଉଁ ଆମେ ଅଟିଜିମ୍ କଥା କହୁଛୁ, ଟୁଡେଜ୍ ଅଟିଜିମ୍ କଥା କହୁଛୁ, ଏସବୁ ପାଇଁ କେଉଁ ବୟସରେ ଆଟଲିଷ୍ଟ ଆପଣଙ୍କୁ କ'ଣ କ'ଣ ଥେରାପି ପିଲାଙ୍କ ପାଇଁ ନିହାତି ଦରକାର। ଯଦି ପିଲା ଆପଣଙ୍କର 0 ଟୁ 3 ଇୟର୍ସ ଭିତରେ ଅଛି, ମାନେ 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ, ଅଢ଼େଇ ବର୍ଷ ଭିତରେ ଅଛି, ତାହେଲେ ଆପଣ ଆଖି ବନ୍ଦ କରି ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପିର ପ୍ରୟୋଗ କରନ୍ତୁ। ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପି ନିହାତି ଦରକାର। ଆଜିର ଅଟିଜିମ୍ କଥା ମୁଁ କହୁଛି, ମୁଁ ଅଲଗା କୌଣସି କେସ୍ କଥା କହୁନି, ଆପଣମାନେ ଭୁଲ ନେବେ ନାହିଁ। କୌଣସି ବି କଥା ମୁଁ କହୁନାହିଁ ଏଠି ନ୍ୟୁରୋଲୋଜିକାଲ କଣ୍ଡିସନ୍ କି ଫିଜିକାଲ କଣ୍ଡିସନ୍ କି ଆପଣଙ୍କର ଅଦର କିଛି ମେଡ଼ିକାଲ ଇସ୍ୟୁ ଅଛି। ମୁଁ ପିଓରଲି ଟୁଡେଜ୍ ଅଟିଜିମ୍ କଥା କହୁଛି, ଯେଉଁଟା ଆଜିର ଟାଇମ୍ରେ ଭର୍ଚୁଆଲ୍ ଅଟିଜିମ୍ କଥା କହୁଛନ୍ତି ବା ସିଡୋ ଅଟିଜିମ୍ କଥା କହୁଛନ୍ତି ବା ଆମ ଭାଷାରେ ଆମେ ସେଟାକୁ କଗ୍ନିଟିଭ୍ ଡେଫିସିଟ୍ କଥା କହୁଛୁ। ତ ସେ ପାଇଁ ଯଦି 0 ଟୁ 3 ଇୟର୍ସ ଭିତରେ ପିଲା ଅଛି, ଆପଣଙ୍କ ପିଲା ଏଇଥିରେ ଆକ୍ରାନ୍ତ ଅଛି, ତାହେଲେ ଆଖି ବନ୍ଦ କରିକି ଆପଣ ସେନ୍ସରି ଇଣ୍ଟିଗ୍ରେସନ୍ ଥେରାପିର ସାହାଯ୍ୟ ନିଅନ୍ତୁ, ଯେଉଁଟା SI therapy ମଧ୍ୟରେ ନାମରେ ଜଣାଶୁଣା। ଏବଂ ତା ବି ଆପଣ କୌଣସି SI ଏକ୍ସପର୍ଟଠୁ, ଯେଉଁମାନେ ଅକୁପେସନାଲ୍ ଥେରାପିଷ୍ଟ ଅଛନ୍ତି ବା ଆପଣଙ୍କର ଏସ୍ଆଇରେ ଏକ୍ସପର୍ଟ ଅଛନ୍ତି, ତାଙ୍କ ପାଖରେ ଆପଣ ଯାଇ କରାନ୍ତୁ। ନିଶ୍ଚିତ ଭାବରେ ପିଲାର ବେନିଫିଟ୍ ପାଇବେ। ତା ସହିତ ଯଦି ହେବ, ଆପ୍ଲାଏଡ୍ ବିହେଭିୟରାଲ ଆନାଲିସିସ୍ର ଯେଉଁ ଏବିଏର ଏକ୍ସପେରିମେଣ୍ଟାଲ ମଡ଼େଲ ବା କଗ୍ନିଟିଭ୍ ମଡ଼େଲକୁ ଆପଣ ୟୁଟିଲାଇଜ୍ କରିପାରିବେ। ଦୁଇଟା ମିଶିଗଲେ ବହୁତ ଇଫେକ୍ଟିଭ୍। ଏବଂ ତା ସହିତ ଆପଣଙ୍କର ନ୍ୟୁଟ୍ରିସନାଲ ଚେଞ୍ଜେସ୍ କିଛି ନିହାତି ରହିବ ଏଇ ପିଲାଙ୍କ ପାଇଁ। ତ ଏ ତିନିଟା ଜିନିଷର ମିଶ୍ରଣ ଯଦି ଆପଣ ପାଇଗଲେ ଆପଣଙ୍କ ପିଲା ସହିତ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ।